ଅମରାବତୀ ନାଁରେ ଏକ ବଡ଼ ଜଙ୍ଗଲଟେ ଥିଲା। ସେହି ଜଙ୍ଗଲରେ ଟିକି ଚଢ଼େଇ ତା ଝିଅକୁ ନେଇ ରହୁଥିଲା। ଟିକି ଚଢ଼େଇ ଝିଅର ନାଁ ଥିଲା ମିନୁ ଚଢ଼େଇ। ସେମାନେ ବହୁତ ଗରିବ ଥିଲେ, ଏମିତିକି ସେମାନଙ୍କୁ ଠିକ୍ ସେ ଖାଇବାକୁ ବି ମିଳୁନଥିଲା। ଟିକି ଚଢ଼େଇର ସ୍ୱାମୀ ଏକ ଦୁର୍ଘଟଣାରେ ମରିଯାଇଥିଲା। ସେଥିପାଇଁ ଟିକି ଚଢ଼େଇ ଜଙ୍ଗଲରେ ଛୋଟ ମୋଟ କାମ କରି ତା ଘର ଚଳାଉଥିଲା। ଦିନେ ମିନୁ ଚଢ଼େଇ ତାଙ୍କ ପଡ଼ୋଶୀ କାଉ ପୁଅ ସହ ଖେଳୁଥିଲା।
ଠିକ୍ ଅଛି ମିନୁ ଚଢ଼େଇ, ମୁଁ ଘରକୁ ଯାଉଛି। ମୋ ମା କହୁଥିଲେ ସେ ମୋତେ ବଜାର ନେଇ ଆଇସ୍କ୍ରିମ୍ ଦେବେ। ଏଥର ମୁଁ ଯାଉଛି, ନହେଲେ ମୋ ମା ମୋତେ ଗାଳି କରିବେ।
ଏମିତି କହି କାଉର ପୁଅ ସେଠାରୁ ଚାଲିଗଲା। ହେଲେ ମିନୁ ଚଢ଼େଇର ମନରେ ଆଇସ୍କ୍ରିମର କଥା ଘର କରିଗଲା। ମିନୁ କେବେ ବି ଆଇସ୍କ୍ରିମ ଖାଇନଥିଲା, କେବଳ ଅନ୍ୟମାନଙ୍କୁ ଆଇସ୍କ୍ରିମ ଖାଇବାର ଦେଖିଥିଲା। ତାପରେ ମିନୁ ଉଦାସ ହୋଇ ତା ଘରକୁ ଫେରିଲା। କଣ ହେଲା ଝିଅ, ତୋ ମୁହଁ ଏତେ ଶୁଖି ଯାଇଛି କାହିଁକି? ମା, ମୋର ବି ଆଇସ୍କ୍ରିମ ଖାଇବାକୁ ଇଚ୍ଛା ହେଉଛି। କାଉର ମା ତାକୁ ଆଇସ୍କ୍ରିମ ଖୁଆଇବା ପାଇଁ ତାକୁ ବଜାରକୁ ନେଇଯାଉଛନ୍ତି। ଆଲୋ ଝିଅ, ତୁ ତ ସବୁ ଜାଣିଛୁ ମୁଁ କେତେ କଷ୍ଟରେ ଅନ୍ୟମାନଙ୍କ ଘରେ କାମ କରି ଆମ ଘର ଚଳାଏ। ହଁ ମା, ମୁଁ ସବୁ ଜାଣିଛି। ଆମ ପାଖରେ ଆଇସ୍କ୍ରିମ ଖାଇବା ପାଇଁ ପଇସା ନାହିଁ। ହଁ ହଉ, ତୁ ଛାଡ଼ ସେ କଥା। ତୁ କଣ ରୋଷେଇ କରିଛୁ କହିଲୁ? ମତେ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଖାଇବି। ତୋ ପସନ୍ଦର କ୍ଷୀରି କରିଛି, ତୁ ଖାଇନେ, ମୁଁ କାମ କରିବାକୁ ଯାଉଛି। ଠିକ ଅଛି ମା। ଏମିତି କହି ଟିକି ଚଢ଼େଇ କାମ କରିବାକୁ ଗଲା। ହେଲେ ଟିକି ଚଢ଼େଇର ଧ୍ୟାନ ମିନୁର ଶୁଖି ଯାଇଥିବା ମୁହଁ ଉପରେ ଥିଲା। ସେ ରାସ୍ତା ସାରା ମିନୁ ବିଷୟରେ ହିଁ ଭାବୁଥିଲା। ଏମିତି ଭାବି ଭାବି ସେ ଗୋଟେ ଗଛ ପାଖରେ ପହଞ୍ଚିଲା। ସେ ଗଛଟି ଗୋଟେ ଯାଦୁର ଗଛ ଥିଲା। ମୁଁ ଆଜି ଏତେ ଗରିବ ହୋଇଗଲି ଯେ ମୋ ଝିଅକୁ ଗୋଟେ ଆଇସ୍କ୍ରିମ ବି ଖାଇବାକୁ ଦେଇପାରୁନି। ହେ ପ୍ରଭୁ, ମୋ ଝିଅ ଉପରେ ସାହା ହୁଅ। ଏମିତି କହି ଟିକି ଚଢ଼େଇ କାନ୍ଦିବାକୁ ଲାଗିଲା। ସେ ଯାଦୁର ଗଛ ଟିକି ଚଢ଼େଇର ସବୁ କଥା ଶୁଣୁଥିଲା।
ଟିକି ଚଢ଼େଇ, ମୁଁ ତୋ ଅସୁବିଧା କଥା ଜାଣିଛି। ତୁ କେତେ ଗରିବ ଅଛୁ। ତୁ ତୋ ଝିଅର ଇଚ୍ଛା ପୂରା କରିବାକୁ ଚାହୁଁଛୁ ନା? ଆଉ ଏଥିରେ ମୁଁ ତତେ ସାହାଯ୍ୟ କରିବାକୁ ଚାହୁଁଛି।
ହେ ବୃକ୍ଷ ଦେବତା, ଆପଣ କଣ ସତରେ ମୋତେ ସାହାଯ୍ୟ କରିବେ? ମୋ ଝିଅ କଣ ସତରେ ଆଇସ୍କ୍ରିମ ଖାଇପାରିବ?
ହଁ ଟିକି ଚଢ଼େଇ, ଏଇ ନେ, ଏଇ ମଞ୍ଜିତକ ନେଇ ତୋ କ୍ଷେତରେ ଲଗେଇଦେବୁ। ତା ପରଦିନ ସେଇ କ୍ଷେତରେ ଯେଉଁ ଗଛ ଉଠିବ, ସେଥିରେ ଆଇସ୍କ୍ରିମ ଫଳିବ।
ଟିକି ଚଢ଼େଇ ସେଇ ଯାଦୁର ମଞ୍ଜିକୁ ନେଇ ତା ଘରକୁ ଫେରିଲା ଆଉ ସେଇ ମଞ୍ଜି ଗୁଡ଼ିକୁ ନେଇ ତା କ୍ଷେତରେ ଲଗାଉଥିଲା। ଠିକ୍ ସେତିକି ବେଳକୁ ମିନୁ ଚଢ଼େଇ ଆସି ସେଠାରେ ପହଞ୍ଚିଲା। ମା, ତମେ କଣ କରୁଛ? ଆଲୋ ଝିଅ, ମୁଁ ଆଇସ୍କ୍ରିମ ଗଛ ଲଗଉଛି। ଏମିତି ଟିକି ଚଢ଼େଇ ତା ଝିଅକୁ ସେ ଯାଦୁର ଗଛ ବିଷୟରେ ସବୁ କଥା କହିଲା। ମା, ଏଥିରେ କଣ ସତରେ ଆଇସ୍କ୍ରିମ ଫଳିବ? ହଁ ଲୋ ଝିଅ। ଆରେ ବାଃ, ଏଥର ଆମେ ଆଇସ୍କ୍ରିମ ଖାଇପାରିବା ଆଉ ବିକି ବି ପାରିବା। ମିନୁର ଏପରି କଥା ଶୁଣି ଟିକି ଚଢ଼େଇ ମନେ ମନେ ଭାବିଲା, ଆରେ ଏକଥା ତ ମୁଁ ଜମାରୁ ଭାବିନଥିଲି। ଯଦି ଏ ଗଛରୁ ବହୁତ ଗୁଡ଼ାଏ ଆଇସ୍କ୍ରିମ ବାହାରିବ, ତାହେଲେ ତାକୁ ବିକିଲେ ଆମକୁ ବହୁତ ପଇସା ମିଳିବ ଆଉ ମୋତେ ଜଙ୍ଗଲରେ କାହା ଘରକୁ କାମ କରିବାକୁ ଯିବାକୁ ପଡ଼ିବନି। ଏମିତି ତା ପରଦିନ ସକାଳେ ଟିକି ଚଢ଼େଇ ଆଉ କାମ କରିବାକୁ ଗଲାନି। ସେ ମନେ ମନେ ଭାବି ନେଇଥିଲା ତା କ୍ଷେତରେ ବହୁତ ଗୁଡ଼ାଏ ଆଇସ୍କ୍ରିମ ଫଳିବ ଆଉ ତାକୁ ବିକ୍ରି କରି ସେ ବହୁତ ଧନୀ ହୋଇଯିବ। ଟିକି ଚଢ଼େଇର ମନରେ ଅଧିକ ଲୋଭ ଆସିଯାଇଥିଲା। ଟିକି ଚଢ଼େଇ ଏମିତି ମନେ ମନେ ଭାବି ତା କ୍ଷେତ ଆଡ଼କୁ ଗଲା ଆଉ ସେ କ୍ଷେତ ପାଖରେ ପହଞ୍ଚି ଦେଖେ ତ ତା କ୍ଷେତରେ କିଛି ବି ଗଛ ଉଠିନାହିଁ। ସେ ଆଶ୍ଚର୍ଯ୍ୟ ହୋଇଗଲା। ଆରେ ଏ କଣ? ବୃକ୍ଷ ଦେବତା କହିଥିଲେ କି ସେଇଟା ଗୋଟେ ଯାଦୁର ମଞ୍ଜି ଥିଲା, ସେଥିରେ ଗୋଟିଏ ଦିନରେ ଆଇସ୍କ୍ରିମ ଫଳିଯିବ। ହେଲେ ଏମିତି ତ କିଛି ବି ହେଲାନି। ଏମିତି ଟିକି ଚଢ଼େଇ ବହୁତ ମନ ଦୁଃଖ କଲା ଆଉ ସେ ସେଇ ଯାଦୁର ଗଛ ପାଖକୁ ଗଲା। ହେ ବୃକ୍ଷ ଦେବତା, ମୁଁ ଆପଣଙ୍କର କଣ କରିଥିଲି? ଆପଣ ମୋତେ କାହିଁକି ମିଛ କହିଲେ?
ତୋର କଣ ହେଲା ଟିକି ଚଢ଼େଇ? ତୁ କାନ୍ଦୁଛୁ କଣ ପାଇଁ?
ବୃକ୍ଷ ଦେବତା, ଆପଣ କହୁଥିଲେ ନା ସେହି ମଞ୍ଜିରୁ ଆଇସ୍କ୍ରିମ୍ ଫଳିବ, ହେଲେ ସେଥିରେ କିଛି ବି ତ ଫଳିଲାନି। ବୃକ୍ଷ ଦେବତା ଜାଣିଗଲେ ଯେ ଟିକି ଚଢ଼େଇ ମନରେ ଲୋଭ ଆସି ଯାଇଥିଲା। ହେଲେ ବୃକ୍ଷ ଦେବତା ଟିକି ଚଢ଼େଇକୁ କିଛି ବି ନ କହି ତାକୁ ତା ଭୁଲ ବୁଝିବା ପାଇଁ ଆଉ ଗୋଟେ ଥର ଯାଦୁର ମଞ୍ଜିକୁ ଦେଇ କହିଲେ,
ଠିକ ଅଛି ଟିକି ଚଢ଼େଇ, ବୋଧହୁଏ ସେଥରକ ତୋର କିଛି ଭୁଲ ହୋଇଯାଇଥିବ। ହଁ ହଉ, ତୁ ଚିନ୍ତା କରନା, ମୁଁ ତୋତେ ଆଉ ଗୋଟେ ଥର ମଞ୍ଜି ଦେଉଛି। ତୁ ଏ ମଞ୍ଜିକୁ ନେଇ ପୁଣି ଥରେ ଲଗା, ଏଥର ନିଶ୍ଚୟ ଆଇସ୍କ୍ରିମ ଗଛ ଉଠିବ।
ଟିକି ଚଢ଼େଇ ସେଇ ଯାଦୁର ମଞ୍ଜିକୁ ନେଇ ତା ଘରକୁ ଗଲା। ଆଉ ପୁଣି ଥରେ ତା କ୍ଷେତକୁ ଯାଇ ଯାଦୁର ମଞ୍ଜି ଲଗାଇଲା ଆଉ ତାକୁ ପାଣି ଦେଇ ଅପେକ୍ଷା କଲା। ତା ପରଦିନ ସକାଳେ ତା କ୍ଷେତକୁ ଯାଇ ଦେଖେ ତ ସେଠାରେ କିଛି ବି ଗଛ ଉଠିନାହିଁ। ସେ ବୃକ୍ଷ ଦେବତାଙ୍କ ଉପରେ ବହୁତ ରାଗିଗଲା ଆଉ ପୁଣି ଥରେ ସେହି ଯାଦୁର ଗଛ ପାଖକୁ ଗଲା। ସେଠାରେ ପହଞ୍ଚି ବହୁ ଜୋରେ କାନ୍ଦିବାକୁ ଲାଗିଲା।
ଏଥର ପୁଣି ତୋର କଣ ହେଲା ଟିକି ଚଢ଼େଇ?
ଆପଣ କାହିଁକି ମୋ ସାଙ୍ଗରେ ଥଟ୍ଟା କରୁଛନ୍ତି?
ଟିକି ଚଢ଼େଇ, ମୁଁ ତୋ ସାଙ୍ଗରେ କିଛି ବି ଥଟ୍ଟା କରୁନି। ମୁଁ ତୋତେ ସାହାଯ୍ୟ କରିବା ପାଇଁ ତୋତେ ସେ ମଞ୍ଜି ଦେଇଥିଲି, କାରଣ ତୁ ତୋ ଝିଅକୁ ଆଇସ୍କ୍ରିମ ଖୁଆଇବାକୁ ଚାହୁଁଥିଲୁ। ମୁଁ ତୋତେ ସେହି ମଞ୍ଜି ତୋ ଝିଅର ଇଚ୍ଛା ପୂରା କରିବା ପାଇଁ ଦେଇଥିଲି, ହେଲେ ତୋ ମନରେ ବହୁତ ଲୋଭ ଆସିଯାଇଥିଲା। ତୁ ସେ ଆଇସ୍କ୍ରିମ ବିକ୍ରି କରିବାକୁ ଚାହୁଁଥିଲୁ, ସେଥିପାଇଁ ସେ ଯାଦୁର ମଞ୍ଜି କିଛି ବି କାମ କଲାନି, କାରଣ ତୋ ବିଚାର ବଦଳିଗଲା। ଯଦି ତୋ ଝିଅର ଇଚ୍ଛା ପାଇଁ ସେ ମଞ୍ଜିକି ପୋତିଥାନ୍ତୁ, ତାହେଲେ ଆଜି ସେଥିରେ ଆଇସ୍କ୍ରିମ ଫଳିଥାନ୍ତା।
ଟିକି ଚଢ଼େଇ ନିଜର ଭୁଲ ବୁଝିପାରିଲା। ବୃକ୍ଷ ଦେବତା ତାକୁ ପୁଣି ଥରେ ଯାଦୁର ମଞ୍ଜି ଦେଲେ ଆଉ କହିଲେ,
ଶୁଣ ଟିକି ଚଢ଼େଇ, ଏଥରକ ମନରେ ଜମା ବି ଲୋଭ ରଖିବୁ ନାହିଁ। କେବଳ ତୋ ପୁଅର ଇଚ୍ଛା ପୂରଣ କରିବାକୁ ଏ ମଞ୍ଜିକୁ ପୋତିବୁ, ଲୋଭଠାରୁ ଦୂରେଇ ରହିବୁ। ତାହେଲେ ଯାଇ ସେ ଯାଦୁର ମଞ୍ଜିରୁ ଯେଉଁ ଗଛ ଉଠିବ, ସେଥିରେ ଆଇସ୍କ୍ରିମ ଫଳିବ।
ଯାଦୁର ଗଛର ଏପରି କଥା ଶୁଣି ଟିକି ଚଢ଼େଇ ପୁଣି ଥରେ ସେ ମଞ୍ଜିକୁ ନେଇ ତା ଘରକୁ ଗଲା ଆଉ ସେ ମଞ୍ଜିକୁ ନେଇ ତା କ୍ଷେତରେ ଲଗାଇଲା। ଏଥରକ ଟିକି ଚଢ଼େଇର ମନରେ ଲୋଭ ନଥିଲା। ସେ କେବଳ ତା ଝିଅର ଇଚ୍ଛା ପୂରା କରିବାକୁ ଚାହୁଁଥିଲା। ତା ପରଦିନ ସକାଳେ ଟିକି ଚଢ଼େଇ ତା କ୍ଷେତକୁ ଗଲା ଆଉ ଦେଖିଲା ତା କ୍ଷେତରେ ଆଇସ୍କ୍ରିମ ଗଛ ଉଠିଛି ଆଉ ସେଥିରେ ଆଇସ୍କ୍ରିମ ଫଳିଛି। ଟିକି ଚଢ଼େଇ ଏହା ଦେଖି ବହୁତ ଖୁସି ହୋଇଗଲା ଆଉ ଆଇସ୍କ୍ରିମ ଗଛରୁ ଆଇସ୍କ୍ରିମ ତୋଳି ତା ଝିଅକୁ ଦେଲା ଆଉ ତା ଝିଅ ଆଇସ୍କ୍ରିମ ଖାଇ ବହୁତ ଖୁସି ହୋଇଗଲା। ସାଙ୍ଗମାନେ, ଆମେ ଏଥିରୁ ଶିଖିଲେ ଯେ କେବେ ବି ଆବଶ୍ୟକତା ଠାରୁ ଅଧିକ ଲୋଭ କରିବ ନାହିଁ। ଗୋଟେ ସୁନ୍ଦର ଜଙ୍ଗଲରେ ଟିକି ଚଢ଼େଇ ଆଉ କାଉ ରହୁଥିଲେ। ସେମାନେ ବହୁତ ଭଲ ସାଙ୍ଗ ଥିଲେ। ସେମାନେ ସାଙ୍ଗ ହୋଇ ସବୁବେଳେ ଖାଇବା ଖୋଜିବାକୁ ଯାଉଥିଲେ ଆଉ ସାଙ୍ଗ ହୋଇ ଖାଉଥିଲେ। ଏମିତି ଗୋଟେ ଥର କାଉ ଆଉ ଟିକି ଚଢ଼େଇ ସାଙ୍ଗ ହୋଇ ଖାଇବା ଖୋଜୁଥିଲେ। ଖାଇବା ଖୋଜୁ ଖୋଜୁ ଟିକି ଚଢ଼େଇକୁ ଖାଇବା ମିଳିଗଲା। ଆରେ, ମତେ ତ ଖାଇବା ମିଳିଗଲା।
ଠିକ ଅଛି ଟିକି ଚଢ଼େଇ, ତତେ ତ ଖାଇବା ମିଳିଗଲା, ତୁ ଏଥର ଘରକୁ ଯା। ମୋତେ ଖାଇବା ମିଳିଲେ ମୁଁ ଘରକୁ ଯିବି।
ଏ କଣ କହୁଛ କାଉ ଭାଇ? ଆମେ ଦୁଇ ଜଣ ସାଙ୍ଗ ହୋଇ ଖାଇବା ଖୋଜିବାକୁ ଆସିଥିଲେ ଆଉ ମତେ ଖାଇବା ମିଳିଗଲା ବୋଲି ମୁଁ କଣ ପଳେଇବି? ନା ନା, ଏମିତି ହୋଇପାରିବନି। ଚାଲ ଆମେ ସାଙ୍ଗ ହୋଇ ତମ ପାଇଁ ଖାଇବା ଖୋଜିବା ଆଉ ଖାଇବା ମିଳିଲେ ସାଙ୍ଗ ହୋଇ ଘରକୁ ଯିବା। ଟିକି ଚଢ଼େଇର ଏପରି କଥା ଶୁଣି କାଉ ବହୁତ ଖୁସି ହୋଇଗଲା ଆଉ ଦୁଇ ଜଣ ସାଙ୍ଗ ହୋଇ ପୁଣି ଖାଇବା ଖୋଜିବାରେ ଲାଗିଗଲେ। ଏମିତି ଟିକି ଚଢ଼େଇ ଆଉ କାଉ ବହୁତ ସମୟ ପର୍ଯ୍ୟନ୍ତ ଖାଇବା ଖୋଜିଲେ, ହେଲେ କାଉ ପାଇଁ ଖାଇବା ପାଇଲେ ନାହିଁ।
ଟିକି ଚଢ଼େଇ, ମୁଁ ବହୁତ ଥକିଗଲିଣି, ହେଲେ ଏପର୍ଯ୍ୟନ୍ତ ଖାଇବା ମିଳିଲାନି। ଆଉ ମୁଁ ଯଦି ମୋ ପୁଅ ପାଇଁ ଖାଇବା ନ ନେବି, ତେବେ ସେ କ'ଣ ଖାଇବ? ମୁଁ ଏବେ କ'ଣ କରିବି?
ତମେ ଜମା କାନ୍ଦ ନାହିଁ କାଉ ଭାଇ, ମୁଁ ଯୋଉ ଖାଇବା ପାଇଛି ତାକୁ ଆମେ ଅଧେ ଅଧେ ବାଣ୍ଟି କରି ନେଇଯିବା।
ତୁ ବହୁତ ଭଲ ଟିକି ଚଢ଼େଇ। ମୁଁ ବହୁତ ଖୁସି ଯେ ମତେ ତୋ ପରି ସାଙ୍ଗଟେ ମିଳିଛି। ତତେ ବହୁତ ବହୁତ ଧନ୍ୟବାଦ ଟିକି ଚଢ଼େଇ।
ଆରେ ନା ନା, ଏ କ'ଣ କହୁଛ କାଉ ଭାଇ? ତମେ ହେଉଛ ମୋ ସାଙ୍ଗ, ଆଉ ମୋ ସାଙ୍ଗ ପାଇଁ ମତେ ଏଇଟା କରିବାର ଥିଲା। ଏମିତି ଦୁଇ ଜଣ ଖାଇବା ନେଇ ନିଜ ନିଜ ବସାକୁ ଫେରିଲେ। ତା ପରଦିନ ସକାଳେ ଟିକି ଚଢ଼େଇ ତା ଝିଅକୁ ନେଇ କାଉ ପାଖକୁ ଗଲା ଆଉ କହିଲା, କାଉ ଭାଇ, ମୋର କିଛି କାମରେ ମୁଁ ଟିକେ ବାହାରକୁ ଯାଉଛି। ତମେ ଟିକେ ମୋ ଝିଅକୁ ତମ ପାଖରେ ରଖିଲେ ମୁଁ ମୋ କାମରେ ଯାଆନ୍ତି।
ଆରେ ଟିକି ଚଢ଼େଇ, ଏଥିରେ ପଚାରିବାର କ'ଣ ଅଛି? ତୁ ପୁରା ନିଶ୍ଚିନ୍ତରେ ଯା, ମୁଁ ତୋ ଝିଅକୁ ପାଖରେ ରଖିବି।
ଟିକି ଚଢ଼େଇ କାଉର କଥା ଶୁଣି ନିଶ୍ଚିନ୍ତରେ ତା କାମରେ ଗଲା। କାଉ ତା ପୁଅ ଆଉ ଟିକି ଚଢ଼େଇର ଝିଅକୁ ଖାଇବାକୁ ଦେଉଥିଲା। ଠିକ୍ ସେତିକି ବେଳକୁ ଟିକି ଚଢ଼େଇ ତା କାମ ସାରି କାଉ ପାଖକୁ ଆସିଲା। କାଉ ଭାଇ, ଏଥର ମୁଁ ମୋ ଝିଅକୁ ନେଇଯାଉଛି, ଆଉ ତମକୁ ବହୁତ ବହୁତ ଧନ୍ୟବାଦ। ତମେ ମୋ ଝିଅର ବହୁତ ଭଲ ଯତ୍ନ ନେଲ। ଏମିତି କିଛି ଦିନ ବିତିଗଲା। କାଉ ତା ପୁଅକୁ ନେଇ ଟିକି ଚଢ଼େଇର ବସାକୁ ଆସିଲା ଆଉ କହିଲା,
ଟିକି ଚଢ଼େଇ, ମୁଁ କିଛି କାମରେ ବାହାରକୁ ଯାଉଛି। କ'ଣ ତୁ ମୋ ପୁଅକୁ ତୋ ପାଖରେ ରଖିଥିବୁ?
କାହିଁକି ନୁହେଁ କାଉ ଭାଇ, ତମେ ମୋ ଝିଅର ବହୁତ ଭଲ ଯତ୍ନ ନେଇଥିଲ, ସେଥିପାଇଁ ମୁଁ ବି ତମ ପୁଅର ଯତ୍ନ ନେବି। ତମେ ପୁରା ନିଶ୍ଚିନ୍ତ ହୋଇଯାଅ। ଟିକି ଚଢ଼େଇ ତା ଝିଅ ଆଉ କାଉର ପୁଅକୁ ନେଇ ତା ବସାରେ ବସିଥିଲା। ଠିକ୍ ସେହି ସମୟରେ ଜୋରରେ ପବନ ହେବାରୁ ଟିକି ଚଢ଼େଇର ବସାରୁ ସବୁ ଖାଇବା ତଳେ ପଡ଼ିଗଲା। ଗଲା, ସବୁ ଖାଇବା ତଳେ ପଡ଼ିଗଲା। ପିଲାମାନେ, ତମେ ଏଇଠି ବସିଥାଅ, ମୁଁ ସବୁ ଖାଇବା ତଳୁ ନେଇ ଆସୁଛି। ଏମିତି କହି ଟିକି ଚଢ଼େଇ ଖାଇବା ଆଣିବା ପାଇଁ ତଳକୁ ଗଲା। ହେଲେ କାଉର ପୁଅ ଆଉ ଟିକି ଚଢ଼େଇର ଝିଅ ବସାରେ ଖେଳୁଥିଲେ। ଏମିତି ଖେଳୁ ଖେଳୁ ଟିକି ଚଢ଼େଇର ଝିଅ କାଉର ପୁଅକୁ ଅଜାଣତରେ ଧକ୍କା ଦେଇଦେଲା। କାଉ ଛୋଟ ପିଲାଟେ ହୋଇଥିବାରୁ ସେ ଉଡ଼ି ପାରିଲାନି ଆଉ ତଳେ ପଡ଼ି ମରିଗଲା। ହେ ପ୍ରଭୁ, ଏ କ'ଣ ହେଇଗଲା? କାଉର ପୁଅ ତ ତଳେ ପଡ଼ି ମରିଗଲା, ମୁଁ ଏବେ କ'ଣ କରିବି? କିଛି ସମୟ ପରେ ଯେତେବେଳେ କାଉ ଫେରି ଆସିଲା, ସେ ଦେଖିଲା ତା ପୁଅ ତଳେ ପଡ଼ିଛି, ହେଲେ ହଲଚଲ ହେଉନି। କାଉ ଏସବୁ ଦେଖି ବହୁତ ରାଗିଗଲା ଆଉ ଟିକି ଚଢ଼େଇକୁ କହିଲା,
ଟିକି ଚଢ଼େଇ, ତୁ ଏ କ'ଣ କଲୁ? ମୋ ପୁଅ ଉଠୁନି କାହିଁକି? ମୁଁ ତୋରି ଭରସାରେ ମୋ ପୁଅକୁ ତୋ ପାଖରେ ଛାଡ଼ି ଦେଇ ଯାଇଥିଲି, ଆଉ ତୁ କ'ଣ କଲୁ? ତୁ ମୋ ପୁଅକୁ ମାରିଦେଲୁ। ତୁ କିଛି ଠିକ୍ କଲୁନି ଟିକି ଚଢ଼େଇ।
ନାଇଁ କାଉ ଭାଇ, ମୁଁ ଏ ବିଷୟରେ କିଛି ବି ଜାଣିନି। ବହୁତ ଜୋରରେ ପବନ ହେବାରୁ ସବୁ ଖାଇବା ତଳେ ପଡ଼ିଗଲା, ଆଉ ମୁଁ ସେଇ ଖାଇବା ଆଣିବାକୁ ତଳକୁ ଆସିଥିଲି। ମୁଁ କ'ଣ ଜାଣିଥିଲି ତମ ପୁଅ ବସାରୁ ତଳକୁ ପଡ଼ିଯିବ?
ସବୁ ତୋ ଦୋଷ। ତତେ ଖାଇବା ଆଣିବାକୁ ତଳକୁ ଯିବାର ନଥିଲା। ଆଜିଠୁ ତୋ ମୋ ଭିତରେ କିଛି ବି ସମ୍ପର୍କ ନାହିଁ।
କାଉ ଟିକି ଚଢ଼େଇ ଉପରେ ରାଗିଯାଇ ସେଠାରୁ ଚାଲିଗଲା। ହେଲେ ଟିକି ଚଢ଼େଇ କାଉର ପୁଅକୁ ମରିଯାଇଥିବାର ଦେଖି ବହୁତ ଦୁଃଖିତ ହେଲା। କାଉ ଭାଇ ଠିକ୍ କହୁଥିଲେ, ଏସବୁ ମୋର ଦୋଷ। ମତେ ଖାଇବା ପାଇଁ କାଉର ପୁଅକୁ ଛାଡ଼ି ଆସିବାର ନଥିଲା। ମୋ ପାଇଁ ଏ କାଉର ପୁଅ ମରିଗଲା। ଟିକି ଚଢ଼େଇ କାଉର ପୁଅକୁ ନେଇ ସବୁବେଳେ ମନ ଦୁଃଖରେ ରହୁଥିଲା। ସେ କାଉକୁ ଯେତେ କ୍ଷମା ମାଗିଲେ ମଧ୍ୟ କାଉ ତାକୁ କେବେ ବି କ୍ଷମା କରୁନଥିଲା। ଆଉ ଟିକି ଚଢ଼େଇ ଉଦାସ ହେଇ ତା ବସାକୁ ଫେରି ଆସୁଥିଲା। ଏମିତି କିଛି ଦିନ ପରେ କାଉ ତା ବସାରେ ବସିଥିଲା। ହେଲେ ତାର ପୁଅ କଥା ବହୁତ ମନେ ପଡୁଥିଲା।
ନା, ମତେ କିଛି ଗୋଟେ କରିବାକୁ ହେବ। ସେ ଟିକି ଚଢ଼େଇ ପାଇଁ ମୋ ପୁଅ ମରିଯାଇଛି। ମୁଁ ସେ ଟିକି ଚଢ଼େଇକୁ କେବେ ବି ଛାଡ଼ିବିନି।
ଏମିତି କହି କାଉ ତା ପରଦିନ ଟିକି ଚଢ଼େଇ ତା ବସାରେ ନଥିବା ସମୟରେ କାଉ ଟିକି ଚଢ଼େଇର ବସା ପାଖକୁ ଗଲା ଆଉ ଟିକି ଚଢ଼େଇର ଝିଅକୁ ତା ବସାରୁ ତଳକୁ ପକେଇଦେଲା। ତଳେ ପଡ଼ି ଟିକି ଚଢ଼େଇର ଝିଅ ସେଇଠି ହିଁ ମରିଗଲା। ଏହା ଦେଖି କାଉ ବହୁତ ଖୁସି ହେଲା। ଏସବୁ ଦୃଶ୍ୟ ଟିକି ଚଢ଼େଇ ଦେଖୁଥିଲା। ସେ କାଉ ଉପରେ ବହୁତ ରାଗିଗଲା। ସେ କାଉ ପାଖକୁ ଆସି କହିଲା,
ଏ ତମେ କଣ କଲ କାଉ ଭାଇ? ମୋ ଝିଅକୁ ତଳେ ପକେଇ ମାରିଦେଲ। ଏଇଟା ତମେ କିଛି ଠିକ କଲ ନାହିଁ। ମୁଁ ଯାହା ବି କରିଛି ଠିକ କରିଛି, କିନ୍ତୁ ଆଉ ଗୋଟେ କଥା ମନେ ରଖ, ମୋ ରାଗ ଏ ପର୍ଯ୍ୟନ୍ତ ବି ଶାନ୍ତି ହୋଇନି।
ଏମିତି କହି କାଉ ସେଠାରୁ ଚାଲିଗଲା। ଟିକି ଚଢ଼େଇ କାଉର କଥା ଶୁଣି ବହୁତ ଜୋରରେ କାନ୍ଦିବାକୁ ଲାଗିଲା। କାଉ ଭାଇ, ମୁଁ ତୁମ ପୁଅକୁ ମାରି ନଥିଲି। ସେ ଭୁଲରେ ତଳେ ପଡ଼ି ମରିଯାଇଥିଲା। ଆଉ ତମେ ମୋ ଝିଅକୁ ବସାରୁ ପେଲି ମାରିଦେଲ। ମୁଁ ତୁମକୁ କେବେ ବି କ୍ଷମା କରିବିନି। ଏମିତି କିଛି ଦିନ ବିତିଗଲା। ଟିକି ଚଢ଼େଇର ପୁଣି ଗୋଟେ ଝିଅଟେ ହେଲା ଆଉ କାଉର ଗୋଟେ ପୁଅଟେ ହେଲା। ଟିକି ଚଢ଼େଇ ବହୁତ ଖୁସି ଥିଲା, ହେଲେ କାଉ ବହୁତ ରାଗରେ ଥିଲା।
ଏ ଟିକି ଚଢ଼େଇର ଗୋଟେ ଝିଅଟେ ହୋଇଛି, ହେଲେ ମୁଁ ତାକୁ ଛାଡ଼ିବିନି। ସେ ଯେମିତି ମୋ ପୁଅକୁ ମାରି ଦେଇଥିଲା, ମୁଁ ତା ଝିଅକୁ ବି ମାରିଦେବି।
ମୁଁ ବହୁତ ଖୁସି ଅଛି, ମୋର ଗୋଟେ ଝିଅଟେ ହୋଇଛି। ହେଲେ ସେ କାଉ କହୁଥିଲା ସେ ମୋ ଝିଅକୁ ମାରିଦେବ। ମୋତେ ଏବେ କାଉ ଭାଇ ଉପରେ ନଜର ରଖିବାକୁ ପଡ଼ିବ। ଟିକି ଚଢ଼େଇ ଠାରୁ ପ୍ରତିଶୋଧ ନେବା ପାଇଁ କାଉ ଚିଲ ପାଖକୁ ଗଲା।
ଚିଲ ଭାଇ, ତମେ ବହୁତ ଭୋକିଲା ଦେଖାଯାଉଛ। ମୁଁ ତମ ପାଇଁ ଗୋଟେ ଶିକାରଟେ ଖୋଜିଛି। ଶିକାର? ଆରେ କାଉ, ତୁମ ପାଇଁ କାହିଁକି ଶିକାର ଖୋଜିଛୁ? ଚିଲ ଭାଇ, ତମେ ସବୁବେଳେ ଗୋଟିଏ ଖାଇବା ଖାଇ ଖାଇ ପୁରା ଝଡ଼ିଗଲଣି। ସେଥିପାଇଁ ମୁଁ ତମ ପାଇଁ ଗୋଟେ ଚଢ଼େଇ ଛୁଆଟେ ଖୋଜିଛି। ଆରେ ବାଃ, ଚଢ଼େଇ ଛୁଆ! ମତେ ଚଢ଼େଇ ଛୁଆ ଖାଇବାକୁ ବହୁତ ଭଲ ଲାଗେ।
ଟିକି ଚଢ଼େଇ କାଉ ଉପରେ ନଜର ରଖିଥିଲା। ସେ କାଉ ଆଉ ଚିଲର ସବୁ କଥା ଶୁଣି ନେଇଥିଲା। ଟିକି ଚଢ଼େଇ ତା ପିଲାକୁ ନେଇ ତା ବସା ଛାଡ଼ି ଚାଲିଗଲା। ଚିଲ ଯେତେବେଳେ ଟିକି ଚଢ଼େଇର ଛୁଆକୁ ଖାଇବାକୁ ଆସିଲା, ସେ ଟିକି ଚଢ଼େଇକୁ ପାଇଲା ନାହିଁ। ଚିଲ କାଉ ଉପରେ ବହୁତ ରାଗିଗଲା ଆଉ କାଉ ପାଖକୁ ଆସି କହିଲା,
ତୁ ମତେ ଧୋକା ଦେଇଛୁ। ମତେ ଧୋକା ଜମା ବି ପସନ୍ଦ ନୁହେଁ। ତୁ ମତେ ମିଛ କହିଲୁ କି ଟିକି ଚଢ଼େଇକୁ ଖାଇବା ପାଇଁ, ସେଥିପାଇଁ ମୁଁ ଆଜି ତୋ ପିଲାକୁ ମାରି ଖାଇବି। ନା ନା ଚିଲ ଭାଇ, ଟିକି ଚଢ଼େଇର ପିଲା ଏଇଠି ଥିଲା।
ହେଲେ ଚିଲ ଟିକି ଚଢ଼େଇର କିଛି ବି କଥା ଶୁଣିଲା ନାହିଁ। ସେ ସିଧା ଯାଇ କାଉର ପୁଅକୁ ଖାଇଦେଲା। ବହୁତ ଦିନ ତଳର କଥା। ଗୋଟେ ବଡ଼ ଜଙ୍ଗଲରେ ଟିକି ଚଢ଼େଇ ତା ପରିବାରକୁ ନେଇ ଗୋଟେ ବଡ଼ ଗଛରେ ରହୁଥିଲା। ଟିକି ଚଢ଼େଇ ରହୁଥିବା ଗଛକୁ ଲାଗି ଆଉ ଦୁଇଟି ବଡ଼ ଗଛ ଥିଲା। ଗୋଟେ ଗଛରେ କାଉର ପରିବାର ରହୁଥିଲେ, ଆଉ ଗୋଟେ ଗଛରେ ପାରାର ପରିବାର ରହୁଥିଲେ। ଟିକି ଚଢ଼େଇ, ପାରା ଆଉ କାଉ ବହୁତ ଭଲ ସାଙ୍ଗ ଥିଲେ। ସେମାନେ ସବୁବେଳେ ସାଙ୍ଗ ହୋଇ ଖାଦ୍ୟ ଖୋଜିବାକୁ ଯାଉଥିଲେ। ଏମିତି ଗୋଟେ ଥର, ମା, ମତେ ବହୁତ ଜୋରରେ ଶୋଷ ଲାଗିଲାଣି। ହେଇଛି ଶୁଣୁଛ, ମୋ ଝିଅକୁ ବହୁତ ଜୋରରେ ଶୋଷ ଲାଗିଲାଣି। ମୁଁ ମୋ ଝିଅକୁ ନେଇ ପାଖ ନଈକି ପାଣି ପିଇବାକୁ ଯାଉଛି। ଏମିତି ଟିକି ଚଢ଼େଇ ତା ଝିଅକୁ ନେଇ ପାଖ ନଈକୁ ପାଣି ପିଇବାକୁ ଗଲା। ମା, ତମ ପିଲାଦିନେ ତମେ କଣ ଏଇଠିକି ପାଣି ପିଇବାକୁ ଆସୁଥିଲ? ହଁ ଝିଅ, ମୋ ପିଲାଦିନେ ମୋ ମା ଆଉ ମୁଁ ଏଇଠିକି ପାଣି ପିଇବାକୁ ଆସୁଥିଲୁ। ମା, ତମ ମା ତମକୁ କେତେ ଭଲ ପାଉଥିଲେ? ମୋ ମା ମତେ ବହୁତ ଭଲ ପାଉଥିଲା, ଯେମିତି ମୁଁ ତତେ ଭଲ ପାଏ। ଟିକି ଚଢ଼େଇ ଆଉ ତା ଝିଅ ଏମିତି କଥା ହେଉଥାନ୍ତି। ଠିକ୍ ସେହି ସମୟରେ ଗୋଟେ ବଡ଼ ଚିଲଟେ ଆସି ଟିକି ଚଢ଼େଇର ଝିଅକୁ ଉଠେଇ ନେଇଗଲା। ହେଲେ ଟିକି ଚଢ଼େଇ କିଛି ବି କରିପାରିଲାନି। କିଏ ଅଛ? ଆରେ କେହି ତ ମୋ ଝିଅକୁ ବଞ୍ଚାଅ! ମୋ ଝିଅକୁ ସେ ଦୁଷ୍ଟ ଚିଲ ଉଠେଇ ନେଇଯାଉଛି। ସେ ମୋ ଝିଅକୁ ମାରିଦେବ। କେହି ତ ବଞ୍ଚାଅ! ଟିକି ଚଢ଼େଇ କ'ଣ କରିବ କିଛି ବୁଝିପାରିଲା ନାହିଁ। ସେ କାନ୍ଦି କାନ୍ଦି ତା ବସାକୁ ଫେରିଗଲା। ସେ ଚିଲ ଆମ ଝିଅକୁ ନେଇ ପଳାଇଲା। ତୁମେ କିଛି ଗୋଟେ କର, ନହେଲେ ସେ ଚିଲ ଆମ ଝିଅକୁ ଖାଇଦେବ।
କ'ଣ? ସେ ଦୁଷ୍ଟ ଚିଲ ଆମ ଝିଅକୁ ନେଇଗଲା? ତମେ ଚିନ୍ତା କରନି, ମୁଁ ମୋ ଝିଅକୁ ନେଇ ଆସିବି। ସେ ଚିଲ ଏବେ ଆମ ଝିଅକୁ ଖାଇ ନଥିବ, କାରଣ ମୋ ଜେଜେବାପା କହୁଥିଲେ ସେ ଚିଲମାନେ ତାଙ୍କ ଖାଇବାକୁ ରାତିରେ ଖାଆନ୍ତି।
ତାହେଲେ ଏବେ ଆମେ କ'ଣ କରିବା? ସେ ଚିଲ ତ ବହୁତ ଶକ୍ତିଶାଳୀ, ଆମେ ତାର କିଛି ବି କ୍ଷତି କରିପାରିବା ନାହିଁ। ଆରେ ହଁ, ଚାଲ ମୋ ସାଙ୍ଗ କାଉ ପାଖକୁ ଯିବା, ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବ। ଏମିତି କହି ଟିକି ଚଢ଼େଇ ଆଉ ତା ସ୍ୱାମୀ ତାଙ୍କ ସାଙ୍ଗ କାଉ ପାଖକୁ ଗଲେ। ସାଙ୍ଗ, ମୋ ଝିଅକୁ ସେ ଦୁଷ୍ଟ ଚିଲ ଉଠେଇ ନେଇଗଲା, ତୁମେ କିଛି ଗୋଟେ କର।
କ'ଣ? ଚିଲ ତୋ ଝିଅକୁ ଉଠେଇ ନେଇଯାଇଛି? କାଉ, ତମେ ଆମକୁ ସାହାଯ୍ୟ କର, ନହେଲେ ସେ ଆମ ଝିଅକୁ ମାରିଦେବ। ଟିକି ଚଢ଼େଇ, ସେ ଚିଲ ବହୁତ ଶକ୍ତିଶାଳୀ, ତାକୁ ମାରିବା ଆମ ପକ୍ଷେ ସମ୍ଭବ ନୁହେଁ। ହେଲେ ତାକୁ ମାରିବା ଅସମ୍ଭବ ବି ନୁହେଁ। ତାକୁ ବଳରେ ନୁହେଁ, ବୁଦ୍ଧିରେ ମାରିବାକୁ ପଡ଼ିବ। ମୋ ପାଖରେ ଗୋଟେ ଉପାୟ ଅଛି।
ସେଇ ଉପାୟଟା କ'ଣ, ଆମକୁ ବି ତ କୁହ। କାଉ ସେ ଚିଲକୁ ମାରିବାକୁ ଯାହା ବି ଉପାୟ କରିଥିଲା ସେ ସମସ୍ତଙ୍କୁ କହିଲା।
ଟିକି ଚଢ଼େଇ, ତୁ ଆମ ସାଙ୍ଗ ପାରା ପାଖକୁ ଯା। ମୁଁ ତତେ ଯାହା ବି କହିଲି ତୁ ତାକୁ ସବୁ କହିଦବୁ।
କାଉ ଏମିତି କହି ଚିଲ ପାଖକୁ ଗଲା, ଆଉ ଟିକି ଚଢ଼େଇ ପାରା ପାଖକୁ ଗଲା ଆଉ ସବୁ କଥା କହିଲା।
ଆଜି ମୁଁ ପୁରା ପେଟ ପୂରା ଖାଇବି। ବହୁତ ଦିନ ପରେ ଗୋଟେ କଅଁଳ ଚଢ଼େଇ ଛୁଆ ମିଳିଛି। ହା ହା ହା।
ମତେ ମାର ନାହିଁ ଚିଲ ଅଙ୍କଲ, ମତେ ଛାଡ଼ିଦିଅ। ମୋ ମା କାନ୍ଦୁଥିବ। ମତେ ମାରି ତୁମକୁ କଣ ମିଳିବ? ଠିକ୍ ସେତିକି ବେଳକୁ କାଉ ଆସି ସେଠାରେ ପହଞ୍ଚିଲା।
ଚିଲ ଭାଇ, ଏ ପିଲା ଚଢ଼େଇକୁ ମାରି ତୁମକୁ କଣ ମିଳିବ? ୟାକୁ ଖାଇଲେ ତ ତମ ପେଟ ପୂରିବନି। ଟିକିଏ ଅପେକ୍ଷା କର, ମୁଁ ତୁମ ପାଇଁ ମୋ ସ୍ତ୍ରୀକୁ ନେଇ ଆସୁଛି, ତମେ ତାକୁ ଖାଇଦେବ। କାଉ, ତୋର କଣ ହୋଇଛି? ତୁ କାହିଁକି ମତେ ତୋ ସ୍ତ୍ରୀକି ଖାଇବାକୁ କହୁଛୁ? ଆଜି ମୋ ସ୍ତ୍ରୀ ସହିତ ମୋର ଝଗଡ଼ା ହୋଇଛି। ତାର ଏତେ ସାହସ ଯେ ସେ ମୋ ମୁହଁ ଉପରେ ଜବାବ ଦେଉଛି। ଠିକ ଅଛି, ତୁ ଯା, ତୋ ସ୍ତ୍ରୀକୁ ନେଇ ଆ। ତୋ ସ୍ତ୍ରୀକୁ ଦେଇ ଏ ପିଲାଟାକୁ ନେଇଯା।
ଏମିତି କିଛି ସମୟ ପରେ କାଉ ତା ସ୍ତ୍ରୀକୁ ନେଇ ଆସିଲା।
ଆରେ ବାଃ, ଏ କାଉ ତ ଦେଖିବାକୁ ମୋଟା ଅଛି। ଏଥର ଆକୁ ଖାଇବାକୁ ମଜା ଆସିଯିବ। ଠିକ ଅଛି କାଉ, ତୁ ଏଥର ଏ ପିଲାଟାକୁ ନେଇଯା। ମୁଁ ଏଥର ଏ ମୋଟି କାଉକୁ ଖାଇବି।
ଏମିତି କାଉ ଟିକି ଚଢ଼େଇର ଝିଅକୁ ନେଇ ଚାଲିଗଲା। ଚିଲ ଭାଇ, ତମେ ମତେ କୋଉଠୁ ଖାଇବା ଆରମ୍ଭ କରିବ?
ତୁ କହ, ମୁଁ ତତେ କୋଉଠୁ ଖାଇବି?
ଯୋଜନା ଅନୁଯାୟୀ ସେତିକି ବେଳକୁ ପାରା ଆସି ସେଠାରେ ପହଞ୍ଚିଲା।
ଚିଲ ଭାଇ, ଏ କାଉକୁ ଖାଆନ୍ତୁ ନାହିଁ। ଏ କାଉର ଉପର ଦେଖିବାକୁ ଯେମିତି କଳା, ଭିତର ବି ସେମିତି କଳା। ଏ କାଉକୁ ଖାଇଲେ ତମେ ବି କଳା ହୋଇଯିବ। ତାହେଲେ ପାରା, ମୁଁ କଣ ତୋତେ ଖାଇବି?
ଦୁଷ୍ଟ ପାରା, ତୁ ଯା ଏଠାରୁ। ଚିଲ ଭାଇ, ତମେ ୟା କଥା ଜମା ଶୁଣ ନାହିଁ, ତମେ ମତେ ଖାଅ।
ଚିଲ ଭାଇ, ମୋ ସ୍ତ୍ରୀ ଦେଖିବାକୁ ମୋଟା ଯେମିତି, ଗୋରା ବି ସେମିତି। ତମେ ପ୍ରଥମେ ମୋ ସ୍ତ୍ରୀକୁ ଦେଖିନିଅ, ତାପରେ ତମେ କହିବ।
ମୁଁ ଏ କାଉକୁ ଖାଇବି ନା ଏ ପାରାକୁ ଖାଇବି?
ଏମିତି ରାତି ଅଧିକରୁ ଅଧିକ ହେଉଥିଲା। ଚିଲ ପାରାର କଥା ଶୁଣି କନଫ୍ୟୁଜ ହୋଇଗଲା।
ଆରେ ପାରା, ତୁ ତ ମତେ କନଫ୍ୟୁଜରେ ପକେଇଦେଲୁ, ଆଉ ଏପଟେ ମତେ ବହୁତ ଜୋରେ ଭୋକ ବି ଲାଗିଲାଣି। ଠିକ ଅଛି, ତୁ ଯା, ଜଲ୍ଦି ଯାଇ ତୋ ସ୍ତ୍ରୀକୁ ନେଇଆ। ମୁଁ ଦେଖିବି ତୋ ସ୍ତ୍ରୀ ଦେଖିବାକୁ କେମିତି।
ଚିଲର କଥା ଶୁଣି ପାରା ତା ସ୍ତ୍ରୀକୁ ଆଣିବାକୁ ଗଲା। ଆଉ କିଛି ସମୟ ପରେ ତା ସ୍ତ୍ରୀକୁ ନେଇକି ଆସିଲା। ଚିଲ ପାରାକୁ ଦେଖି ତା ମୁହଁରୁ ଲାଳ ବୋହିବାକୁ ଲାଗିଲା।
ଆରେ ବାଃ, ଏ ତ ସତରେ ଦେଖିବାକୁ ମୋଟା ଆଉ ଗୋରା ବି।
ତାହେଲେ ଚିଲ ଭାଇ, ତମେ ଏବେ ମତେ ଖାଇବନି?
ନା ବାବା ନା, ଯଦି ମୁଁ ତୋତେ ଖାଇ କଳା ହୋଇଯିବି।
ତାପରେ କାଉ ଆଉ ପାରା କିଛି ଦୂରକୁ ଯାଇ ଲୁଚିଗଲେ। ଚିଲ ଭାଇ, ତମେ ଏବେ ମତେ ଖାଅ ନାହିଁ, ପ୍ରଥମେ ଜହ୍ନକୁ ଆସିବାକୁ ଦିଅ।
ଏବେ ପୁଣି କଣ ହେଲା? ତୋର ପୁଣି କଣ ଅସୁବିଧା ହେଲା?
ସେ କଣ ହେଲା କି, ଗୋଟେ ଥର ମୁଁ ଗୋଟେ ଲୁହା କଣ୍ଟାକୁ ଭୁଲରେ ଗିଳି ଦେଇଥିଲି। ଆଉ ଏମିତି ନ ହେଉ, ତମେ ମୋତେ ଖାଇବା ପରେ ସେ କଣ୍ଟା ଯାଇ ତମ ପେଟରେ ନ ଲାଗୁ, ନହେଲେ ମତେ ବହୁତ ଖରାପ ଲାଗିବ।
ହଁ ହଉ, ଯେତେବେଳେ ମୁଁ ଏତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କଲି, ଆଉ ଟିକେ ଅପେକ୍ଷା କରିପାରିବିନି? ତାହେଲେ ଯେ ପର୍ଯ୍ୟନ୍ତ ଜହ୍ନ ବାହାରକୁ ନ ଆସିଛି, ମୁଁ ସେ ପର୍ଯ୍ୟନ୍ତ ଟିକିଏ ଶୋଇପଡୁଛି।
ଏମିତି ଚିଲ ଶୋଉ ଶୋଉ ତାକୁ ପୁରା ନିଦ ଲାଗିଗଲା। ଯେମିତି ଚିଲ ଶୋଇପଡ଼ିଲା, କାଉ ଚିଲର ବସାରେ ନିଆଁ ଲଗେଇଦେଲା। ବସା ସହିତ ଚିଲ ମଧ୍ୟ ଜଳିବାକୁ ଲାଗିଲା।
ବଞ୍ଚାଅ, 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 କେହି ତ ମତେ ବଞ୍ଚାଅ, ମୁଁ ଜଳିଗଲି ରେ।
ଏମିତି ଚିଲ ସେଇଠାରେ ମରିଗଲା। ଏକ ବଡ଼ ଜଙ୍ଗଲଟେ ଥିଲା। ସେହି ଜଙ୍ଗଲରେ ବହୁତ ଗୁଡ଼ିଏ ଚଢ଼େଇ ବାସ କରୁଥିଲେ। ସେମାନେ ସବୁବେଳେ ପରସ୍ପରର ସାହାଯ୍ୟ କରୁଥିଲେ। ସେହି ଜଙ୍ଗଲର ଏକ ବଡ଼ ଗଛରେ ମା ଚଢ଼େଇ, ବାପା ଚଢ଼େଇ ଓ ଛୁଆ ଚଢ଼େଇ ବାସ କରି ରହୁଥିଲେ।
ମା, ମା, କାଉ ଅଙ୍କଲ ଆମଠାରୁ ଅଲଗା କାହିଁକି? ତାଙ୍କ ରଙ୍ଗ କଳା କଣ ପାଇଁ? ଆଉ ପୁଣି ଏ ଗଛରେ ହଳଦିଆ ଫଳ ଓ ସେ ଗଛରେ ନାଲି ଫଳ କଣ ପାଇଁ ଫଳିଛି?
ମୋ ଧନଟା କେତେ ପ୍ରଶ୍ନ ପଚାରୁଛି। ମୋ ପୁଅ ବଡ଼ ହେଲେ ବଡ଼ ଚାକିରି କରିବ। ଏବେ ପ୍ରଶ୍ନ ପଚାରିବା ବନ୍ଦ କର, ଆଉ ନେ ଟିକେ ଖାଇଦେ।
ଆରେ, ତୁମେ ଜାଣିଛ ପିଲାମାନେ କାହିଁକି ପ୍ରଶ୍ନ ପଚାରନ୍ତି? କାରଣ ତାଙ୍କର ସବୁ ଜିନିଷ ବିଷୟରେ ଜାଣିବାର ଇଚ୍ଛା ଥାଏ।
ଏମିତି କହି ସମସ୍ତେ ଖାଇବା ଖାଇଲେ। ସେମାନେ ବହୁତ ଖୁସିରେ ଥିଲେ। ସେହି ଜଙ୍ଗଲରେ ଏକ ଗୁଣିଆ ଚିଲ ରହୁଥିଲା। ସେ ତାର ଇଚ୍ଛା ପୂରଣ କରିବାକୁ ଯଜ୍ଞ କରୁଥିଲା। ସେଥିପାଇଁ ସେ ଏକ ଚଢ଼େଇର ବଳି ଦେବାକୁ ଚାହୁଁଥିଲା।
ବାସ୍, ଆଉ ଗୋଟିଏ ଚଢ଼େଇର ବଳି ବାକି ରହିଲା, ତାପରେ ମୁଁ ଅମର ହୋଇଯିବି।
ଏମିତି କହି ଚିଲ ହସିବାକୁ ଲାଗିଲା।
ମା, ମା, ମୁଁ ଖେଳିବାକୁ ଯାଉଛି।
ହେଲେ ପୁଅ, ତୁ ବେଶୀ ବାଟ ଯିବୁନି, ଏଇ ପାଖରେ ଖେଳିବୁ, ବୁଝିଲୁ? ଟିକି ଚଢ଼େଇର ପୁଅ ସେଠାରେ ଖେଳୁଥିଲା। ସେହି ସମୟରେ ଗୁଣିଆ ଚିଲ ସେଠାକୁ ଆସି ଟିକି ଚଢ଼େଇର ପୁଅକୁ ସେଠାରୁ ନେଇ ଚାଲିଗଲା।
ମା, ମା, ମତେ ବଞ୍ଚାଅ, ମତେ ଏ ଚିଲ ଉଠାଇ ନେଇଯାଉଛି, ମତେ ବଞ୍ଚାଅ ମା।
ଆରେ, ମୋ ପୁଅକୁ ଛାଡ଼ିଦିଅ। ମୋ ପୁଅକୁ ତୁମେ କାହିଁକି ନେଇଯାଉଛ? କେହି ତ ମୋ ପୁଅକୁ ବଞ୍ଚାଅ। ଏ ଦୁଷ୍ଟ ଚିଲ ମୋ ପୁଅକୁ ନେଇଯାଉଛି।
ଦୁଷ୍ଟ ଚିଲ, ମୋ ପୁଅକୁ ଛାଡ଼ିଦେ।
ଏମିତି କହି ବାପା ଚଢ଼େଇ ଗୁଣିଆ ଚିଲକୁ ରଖିବାକୁ ଚେଷ୍ଟା କଲା। ହେଲେ ସେହି ଦୁଷ୍ଟ ଚିଲ ରାଗିଯାଇ ବାପା ଚଢ଼େଇକୁ ତାର ଯାଦୁ ବଳରେ ପଥର କରିଦେଲା ଆଉ ପିଲା ଚଢ଼େଇକୁ ନେଇ ସେଠାରୁ ଚାଲିଗଲା। ଏସବୁ ଦେଖି ଟିକି ଚଢ଼େଇ ବହୁତ ମନ ଦୁଃଖ କଲା। ସେ ତାର ସ୍ୱାମୀ ପାଖରେ ଆସି ବସି କାନ୍ଦୁଥିଲା। ସେହି ସମୟରେ କାଉ ସେଠାକୁ ଆସିଲା। ଟିକି ଚଢ଼େଇ ତାକୁ ସବୁ କଥା କହିଲା।
ଏହା ଶୁଣି କାଉ ଟିକି ଚଢ଼େଇକୁ ସାନ୍ତ୍ୱନା ଦେଇ କହିଲା,
ତୁ ମନ ଦୁଃଖ କରନା ଟିକି ଚଢ଼େଇ, ଚାଲ ଆମେ ଯାଦୁଗର ଶୁଆ ପାଖକୁ ଯିବା। ସେ ତାଙ୍କର ଯାଦୁ ବଳରେ ତୋ ସ୍ୱାମୀକୁ ଠିକ୍ କରିଦେବେ।
ଏମିତି କହି କାଉ ଆଉ ଟିକି ଚଢ଼େଇ ଯାଦୁଗର ଶୁଆ ପାଖକୁ ଗଲେ।
ତୁ ଆସିଗଲୁ ଟିକି ଚଢ଼େଇ, ଆ, ତୁ ମୋ ପାଖକୁ ଆ। ମୁଁ ଜାଣିଥିଲି ତୁ ମୋ ପାଖକୁ ନିଶ୍ଚୟ ଆସିବୁ।
ହେଲେ ତୁମେ କେମିତି ଜାଣିଲ ଯେ ମୁଁ ଏଠାକୁ ଆସିବି ବୋଲି?
ହା ହା ହା, ମୋତେ ସବୁ ଜଣା। ଆଉ ଏକଥା ବି ଜାଣିଛି ଯେ ତୋ ପୁଅକୁ ଚିଲ ନେଇଯାଇଛି।
ଦୟାକରି ମୋତେ ସାହାଯ୍ୟ କର, ମୋ ସ୍ୱାମୀକି ଠିକ୍ କରିଦିଅ ଆଉ ମୋ ପୁଅକୁ ମୋ ପାଖକୁ ଫେରେଇ ଆଣ।
ଟିକି ଚଢ଼େଇ, ସେ ଚିଲ ବହୁତ ଶକ୍ତିଶାଳୀ। ମୁଁ ଏକା ସେ ଚିଲକୁ ହରାଇ ପାରିବିନି। ମୋତେ ତୋର ସାହାଯ୍ୟ ଦରକାର।
ମୋତେ କ'ଣ କରିବାକୁ ହେବ କୁହ, ମୁଁ ମୋ ପୁଅ ପାଇଁ ସବୁ କିଛି କରିବି।
ଏମିତି ବାଟରେ ଯାଉ ଯାଉ ଶୁଆ ଟିକି ଚଢ଼େଇକୁ କହିଲା,
ଗୋଟେ କଥା ମନେ ରଖିବୁ ଟିକି ଚଢ଼େଇ, ସେ ଚିଲ ବହୁତ ଶକ୍ତିଶାଳୀ। ସେ ଆମକୁ ରାସ୍ତାରେ ବହୁତ ହଇରାଣ କରିପାରେ। ହେଲେ ଆମକୁ ସାହସ ରଖି କାମ କରିବାକୁ ହେବ।
କିଛି ସମୟ ପରେ ସେମାନେ ଚିଲର ଗୁମ୍ଫାରେ ପହଞ୍ଚିଗଲେ।
ରହିଯାଅ, ମୁଁ ତୁମକୁ ଆଗକୁ ଯିବାକୁ ଦେବିନି। ତୁମକୁ ଆଗକୁ ଯିବାକୁ ହେଲେ ମୋର ତିନୋଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ଦୟାକରି ଆମକୁ ଯିବାକୁ ଦିଅ, ସେ ଦୁଷ୍ଟ ଚିଲ ମୋ ପୁଅକୁ ନେଇଯାଇଛି।
ଏମିତି ହୋଇପାରିବନି। ତୁମକୁ ମୋର ପ୍ରଶ୍ନର ଉତ୍ତର ଦେବାକୁ ହେବ, ନହେଲେ ମୁଁ ତୁମକୁ ଭିତରକୁ ଛାଡ଼ିବିନି।
ଠିକ୍ ଅଛି, ତୁମକୁ କ'ଣ ପଚାରିବାର ଅଛି ପଚାର।
ତାହେଲେ ମୋର ପ୍ରଥମ ପ୍ରଶ୍ନର ଉତ୍ତର ଦେ। ଏମିତି କିଏ ଅଛି ଯିଏକି ଦୁଃଖରେ ସୁଖରେ ଏମିତିକି ମୃତ୍ୟୁ ଯାଏଁ ସାଙ୍ଗରେ ରୁହେ?
ଏହାର ଉତ୍ତର ହେଉଛି ଛାଇ, ଯିଏକି ସବୁବେଳେ ଆମ ପାଖରେ ରୁହେ, ମାତ୍ର ମୃତ୍ୟୁ ପରେ ଦୂରେଇ ଯାଏ।
ସଠିକ ଉତ୍ତର। ମୋର ଦ୍ୱିତୀୟ ପ୍ରଶ୍ନ ହେଉଛି, ଏ ଦୁନିଆରେ ଏମିତି କିଏ ଅଛି ଯାହାର ଡେଣା ନଥାଇ ମଧ୍ୟ ଉଡ଼ିପାରେ?
ତୁମ ପ୍ରଶ୍ନର ଉତ୍ତର ହେଉଛି ପବନ। ପବନର ଡେଣା ନଥାଇ ମଧ୍ୟ ସେ ସବୁଆଡ଼େ ଉଡ଼ିପାରେ।
ଠିକ ଅଛି। ମୋର ଶେଷ ପ୍ରଶ୍ନ, ଏମିତି କିଏ ଅଛି ଯାହାକୁ ଯେତେ ଖାଇବାକୁ ଦେଲେ ମଧ୍ୟ ତାର ପେଟ ପୂରେ ନାହିଁ?
ଏହାର ଉତ୍ତର ହେଉଛି ଚୁଲି। ଚୁଲି କେବେ ହେଲେ ବି ପୂରେ ନାହିଁ।
ତୁ ବହୁତ ଚାଲାକ ଅଛୁ ଟିକି ଚଢ଼େଇ, ସେଥିପାଇଁ ତୁ ମୋର ସବୁ ପ୍ରଶ୍ନର ଉତ୍ତର ସଠିକ ଭାବରେ ଦେଇଦେଲୁ।
ଏହାପରେ ଗୁମ୍ଫାର ଦ୍ୱାର ଖୋଲିଗଲା। ସେମାନେ ଦୁହେଁ ଗୁମ୍ଫା ଭିତରକୁ ଗଲେ। ସେହି ସମୟରେ ଚିଲ ଟିକି ଚଢ଼େଇର ପୁଅକୁ ବଳି ଦେବାକୁ ବାହାରିଛି। ହଠାତ୍ ଶୁଆ ତାର ପଛପଟୁ ଆସି ଚିଲର ମୁଣ୍ଡକୁ କାଟିଦେଲା। ଚିଲ ସେଠାରେ ଛାଟିପିଟି ହୋଇ ମରିଗଲା। ଚିଲ ମରିଯିବା ପରେ ତାର ସବୁ ଯାଦୁ ନଷ୍ଟ ହୋଇଗଲା। ସେପଟେ ଟିକି ଚଢ଼େଇର ସ୍ୱାମୀ ମଧ୍ୟ ଠିକ୍ ହୋଇଗଲା। ଟିକି ଚଢ଼େଇ ଆଉ ଶୁଆ ତାର ପୁଅକୁ ନେଇ ଖୁସିରେ ଘରକୁ ଫେରିଲେ। ସାଙ୍ଗ, ଗୋଟିଏ ଜଙ୍ଗଲରେ ରହୁଥିଲା ଏକ ଦୁଷ୍ଟ କାଉ। ସେ ସବୁ ପକ୍ଷୀମାନଙ୍କୁ ଠକି ତାଙ୍କ ଖାଇବା ଖାଇଦେଉଥିଲା। ଏମିତି ଗୋଟେ ଦିନ କାଉ ଜଙ୍ଗଲରେ ଖାଦ୍ୟ ଖୋଜୁଥିଲା। ସେ ଖାଦ୍ୟ ଖୋଜୁ ଖୋଜୁ ତାକୁ ବହୁତ ଜୋରରେ ଶୋଷ ଲାଗିଲା। ସେଥିପାଇଁ କାଉ ନଦୀ ପାଖକୁ ଗଲା। ସେତେବେଳେ ସେ ଦେଖିଲା ସେ ନଦୀ ପାଖରେ ଶାଗୁଣା ବସି ମାଛ ଖାଉଛି। ବଡ଼ ବଡ଼ ମାଛମାନଙ୍କୁ ଦେଖି କାଉ ମନରେ ଲୋଭ ଆସିଲା। ହେଲେ ସେ ଶାଗୁଣା ପାଖରୁ ମାଛ ଖାଇବ କେମିତି? ଏମିତି ଭାବୁ ଭାବୁ କାଉ ଶାଗୁଣା ପାଖରେ ପହଞ୍ଚିଗଲା ଆଉ କହିଲା,
ଶାଗୁଣା ଆଜ୍ଞା, ପ୍ରଣାମ। କେମିତି ଅଛନ୍ତି? ତୁ ଯୋଉଠି ଥିବୁ ସେଠି କଣ କିଏ ଭଲରେ ରହିପାରିବ? ତୋର କଣ ହେଲା କହ। ଆରେ ଆରେ ଆରେ, ତମେ ତ ପୁରା ରାଗି ଯାଉଛ। ମୁଁ ଖାଇବା ଖୋଜୁଥିଲି। ମତେ ବହୁତ ଜୋରରେ ଶୋଷ ଲାଗିବାରୁ ମୁଁ ପାଣି ପିଇବାକୁ ଏଠାକୁ ଆସିଛି।
ଶାଗୁଣା ଆଜ୍ଞା, ମତେ ଗୋଟେ ମାଛ ଖାଇବାକୁ ଦିଅନ୍ତନି।
ଅଳସୁଆ, ସବୁବେଳେ ଖାଲି ମାଗି ମାଗି ଖାଉଛୁ, ତତେ ଟିକିଏ ଲାଜ ଲାଗୁନି? ଯା, ତୁ ନିଜେ ମାଛ ଧରି କରି ଖାଇବୁ।
ଶାଗୁଣା ଆଜ୍ଞା, ତମେ ଆଉ ଚିଲ ରାଜା କୋଉଠି ଆଉ ମୁଁ କୋଉଠି? ତୁମମାନଙ୍କର ଦୟା ହେଲେ ଯାଇ ମୋ ଭଳି ତୁଚ୍ଛ ପକ୍ଷୀକୁ ଖାଇବାକୁ ମିଳିବ।
ତୁ ମତେ ଜଙ୍ଗଲର ରାଜା ସହିତ ତୁଳନା କଲୁ? ଆଚ୍ଛା, ଠିକ ଅଛି, ଏ ମାଛ ନେ, ତୁ ଖା।
ଶାଗୁଣା ଆଜ୍ଞା, ତୁମେ ଆପଣ କେତେ ଭଲ। ତୁମେ ଆପଣ ତ ଏ ଜଙ୍ଗଲର ରାଜା ହେବା କଥା। ଚିଲ ସିନା ଏ ଜଙ୍ଗଲର ରାଜା, ହେଲେ ତା ମୁଣ୍ଡରେ ଟିକେ ହେଲେ ବି ବୁଦ୍ଧି ସୁଦ୍ଧି ନାହିଁ। ସବୁ ପକ୍ଷୀମାନେ ପଛରେ ତାକୁ ବୋକା ରାଜା ବୋଲି କୁହନ୍ତି। ଶାଗୁଣା ଆଜ୍ଞା, ତୁମେ ଦେଖିବାକୁ କି ସୁନ୍ଦର, କି ବୁଦ୍ଧି ତୁମର, ଆଉ ମନଟା ଭାରି ଦୟାଳୁ।
ତୁ ସତ କହୁଛୁ? ଆଚ୍ଛା, ଠିକ ଅଛି, ନେ ଆଉ ଗୋଟିଏ ମାଛ ନେଇ ଖା।
ନା ନା, ମୋର ଆଉ ମାଛ ଖାଇବାକୁ ଇଚ୍ଛା ନାହିଁ। ଶାଗୁଣା ଆଜ୍ଞା, ନଦୀ ସେପଟେ ଧଳା ଠେକୁଆଟାକୁ ଦେଖିପାରୁଛନ୍ତି? ଠେକୁଆ ମାଂସ ଯଦି ଟିକେ ମିଳିଯାଆନ୍ତା, ତାହେଲେ ମଜା ଆସିଯାଆନ୍ତା।
ତୁ ସେ ଠେକୁଆ କଥା କହୁଛୁ? ସେଇଟା ଭାରି ଚାଲାକ। ମୁଁ ଥରେ ତାକୁ ଖାଇବାକୁ ଚେଷ୍ଟା କରିଥିଲି, ହେଲେ ଖାଇପାରିଲିନି।
ଏକଥା ଶୁଣି କାଉ ମନେ ମନେ ଭାବିଲା,
ଏମିତି କଥା, ମୋତେ ତାହେଲେ ଚିଲର ସାହାଯ୍ୟ ନେବାକୁ ପଡ଼ିବ। ହଁ ହଉ ଶାଗୁଣା ଆଜ୍ଞା, ମୁଁ ଏବେ ଆସୁଛି।
ଏହାପରେ କାଉ ଚିଲ ପାଖକୁ ଗଲା ଏବଂ କହିଲା,
ଚିଲ ଆଜ୍ଞା, ପ୍ରଣାମ। ଶୋଇପଡ଼ିଲେ ନା କଣ? ଦେଖନ୍ତୁ, ମୁଁ ଆସିଛି।
ଆରେ କାଉ, ତୁ ଏଠି?
ଆଜ୍ଞା ଚିଲ ରାଜା, ମୁଁ ଆସିଥିଲି ଆପଣଙ୍କ ଭଲ ମନ୍ଦ ଟିକେ ବୁଝିବା ପାଇଁ। ଆପଣ ହେଲେ ଏ ଜଙ୍ଗଲର ରାଜା, ହେଲେ ଏ ଜଙ୍ଗଲର ପକ୍ଷୀମାନେ କେବେ ବି ଆପଣଙ୍କ ହାଲଚାଲ ବୁଝୁନାହାନ୍ତି। ସେଥିପାଇଁ ମୁଁ ଭାବିଲି ମୁଁ ଆପଣଙ୍କ ହାଲଚାଲ ଟିକେ ବୁଝି ଆସିବି।
ମୋ ପାଇଁ ତୋର ଏତେ ଚିନ୍ତା, ଜାଣିକି ଖୁସି ଲାଗିଲା। ସେଠାକୁ ଯା, ମୁଁ ଗୋଟେ ଚଢ଼େଇ ମାରିଛି, ଖାଇବୁ ଯା।
ଆପଣ ସବୁବେଳେ ଖାଲି ଚଢ଼େଇ ଖାଉଛନ୍ତି। ଆପଣ ସବୁବେଳେ ଚଢ଼େଇ ଖାଇ ଖାଇ ପୁରା ଶୁଖି ଗଲେଣି। ଆଉ କିଛି ଅଲଗା ଖାଆନ୍ତୁ, କୁକୁଡ଼ା କିମ୍ବା ଠେକୁଆ ମାଂସ ଖାଆନ୍ତୁ।
ହେଲେ ଆମ ଜଙ୍ଗଲରେ କୁକୁଡ଼ା କି ଠେକୁଆ ତ ନାହାନ୍ତି।
ଅଛି ଆଜ୍ଞା, ଅଛି। ଆମ ଜଙ୍ଗଲର ନଦୀ ସେପଟେ ଗୋଟେ ସୁନ୍ଦର ଧଳା ଠେକୁଆ ଅଛି, ଆଉ ସେ ଦେଖିବାକୁ ବହୁତ ହୃଷ୍ଟପୃଷ୍ଟ। ତାକୁ ଯଦି ଆପଣ ଖାଇବେ, ତାହେଲେ ଆଉ ଆପଣଙ୍କର କିଛି ଖାଇବାକୁ ମନ ହେବନି।
ଆଚ୍ଛା, ଏମିତି କଥା। ଚାଲ, ଏବେ ହିଁ ତା ପାଖକୁ ଯିବା।
ହେଲେ ରାଜା ଆଜ୍ଞା, ଗୋଟେ ସାମାନ୍ୟ ଠେକୁଆକୁ ଖାଇବେ ବୋଲି ଆପଣ ଏତେ ବଡ଼ ନଦୀ ପାର ହୋଇଯିବେ? ନାଇଁ ଆଜ୍ଞା, ଆପଣ ଖାଲି ଗୋଟିଏ ଡଙ୍ଗାର ବନ୍ଦୋବସ୍ତ କରିଦିଅନ୍ତୁ। ମୁଁ ସେ ଠେକୁଆକୁ ନଦୀ ପାର କରି ଆଣିବି। ତାପରେ ଆପଣ ଆରାମରେ ବସି ଖାଇବେ।
ଆଚ୍ଛା, ତାହେଲେ ଏମିତି କଥା। ଯା, ସେ ଡଙ୍ଗାଟିକୁ ନେଇଯା।
ଏମିତି ସେ ଦୁଷ୍ଟ କାଉ ସେ ଡଙ୍ଗାଟିକୁ ନେଇ ନଦୀ ପାର ହେଲା ଆଉ ସେ ଠେକୁଆକୁ ଖୋଜିଲା। କିଛି ସମୟ ପରେ କାଉ ସେ ଠେକୁଆକୁ ପାଇଗଲା ଆଉ ନ ଚାଲିପାରିବାର ଅଭିନୟ କଲା ଏବଂ ଗୋଟେ ଗଛ ମୂଳରେ ବସି ପଡ଼ିଲା।
ଆରେ, ଏଠି କିଏ ଗୋଟେ ବସିଛି ନା କଣ? ଆରେ, ଏ ତ କାଉ।
ଠେକୁଆ ଭାଇ, ଖାଇ ଖାଇ ମୋ ପେଟଟା ଏତେ ଭାରି ହୋଇଯାଇଛି ଯେ ମୁଁ ଜମା ହଲି ପାରୁନି।
ଏମିତି କଣ ଖାଇଛୁ ଯେ ତୋ ପେଟଟା ଏତେ ଭାରି ହୋଇଗଲା?
ସେ ନଦୀ ଆରପଟେ କେତେ ଗାଜର ଗଛ ଉଠିଛି, ଯେତେ ଖାଇଲେ ବି ସରୁନି। ମୁଁ ପେଟ ପୂରା ଗାଜର ଖାଇ ଆସି ଏଠି ଆରାମ କରୁଛି।
ତୁ ଗୋଟେ କାଉ ହୋଇ ଗାଜର ଖାଉଛୁ? ମତେ କଣ ତୁ ବୋକା ବୋଲି ଭାବୁଛୁ ନା କଣ?
ଆରେ ଠେକୁଆ, ନଦୀ ସେପଟେ କେତେ କହଳିଆ ଗାଜର ହୋଇଛି, କି ମିଠା ସେ ଗାଜର। ମୁଁ ପୁରା ମାଂସ ଛାଡ଼ି ଏଥର ଗାଜର ଖାଉଛି। ତୁ ଯଦି ଥରେ ଖାଇବୁ ନା, ତୋ ପାଟିରୁ ଛାଡ଼ିବନି।
ତୁ ସତ କହୁଛୁ? ମୁଁ କେତେ ଦିନ ହେଲାଣି ଗାଜର ଖାଇନାହିଁ। ଚାଲ, ମତେ ସେ ଜାଗାକୁ ନେଇ ଚାଲ।
ଏମିତି କହି କାଉ ଠେକୁଆକୁ ନଦୀ ପାର କରି ଜଙ୍ଗଲକୁ ନେଇଗଲା। କାଉ ଯେଉଁପରି କହୁଥିଲା, ସତରେ ସେହିପରି ଗୋଟିଏ ଗାଜର ବଗିଚାଟେ ଥିଲା।
ଦେଖ, କେତେ ସୁନ୍ଦର ଗାଜର ହୋଇଛି। ତୁ ଏବେ ଖାଇବା ଆରମ୍ଭ କର।
ତୁ ବି ଖା। ତୁ କଣ ଖାଇବୁନି କି?
ହଁ ହଁ, ମୁଁ ଖାଇବି। ଆଗ ମୁଁ ଟିକିଏ ପାଣି ପିଇ କରି ଆସେ, ତୁ ଖାଉଥା।
ଠିକ୍ ସେହି ସମୟରେ କାଉ ଦେଖିଲା ଶାଗୁଣା ଆଗରୁ ହିଁ ନଦୀ ପାଖରେ ବସିଛି।
ଆଉ ସେପଟେ ଚିଲ ସେଠାକୁ ମଧ୍ୟ ଆସୁଥିଲା। ଏହା ଦେଖି କାଉ ଚିନ୍ତାରେ ପଡ଼ିଗଲା।
ଆରେ, ଏ ଦୁଇ ଜଣ କଣ ଏକା ସାଙ୍ଗରେ ଏଠାକୁ ଆସୁଛନ୍ତି? ଏମିତି ହେଲେ ମୋ ପାଇଁ ତ କିଛି ରହିବନି। ଯାଉଛି, ଏ ଦୁହିଁଙ୍କ ମଧ୍ୟରେ ଲଢ଼େଇ କରିଦେବି। ଯିଏ ଜିତିବ ତା ସାଙ୍ଗରେ ବସି ଠେକୁଆକୁ ଖାଇବି।
ଆରେ କାଉ, ତୁ ଆସିଗଲୁ? କୁଆଡ଼େ ଗଲା ସେ ଠେକୁଆ? ଚାଲ ତାକୁ ଖାଇବା।
ଶାଗୁଣା ଆଜ୍ଞା, ଗୋଟେ ଗଡ଼ବଡ଼ ହୋଇଗଲା। ଚିଲ ରାଜା ତାକୁ ଖାଇବ ବୋଲି କହୁଛି।
ହେଲେ ମୁଁ ତୋ ସହିତ ସେ ଠେକୁଆକୁ ଖାଇବା ପାଇଁ କଥା ହୋଇଥିଲି।
କଣ କରିବା ଶାଗୁଣା ଆଜ୍ଞା, ଏ ଚିଲ ହେଲା ଜଙ୍ଗଲର ରାଜା, ତାକୁ ତ ଆଉ ମନା କରିହବନି। ତେବେ ଗୋଟେ କାମ କରିବା ଚାଲ, ତୁମେ ଏ ଡଙ୍ଗା ପାଖରେ ଲୁଚିକି ରୁହ। ଚିଲକୁ ମୁଁ କଥାରେ ଭୁଲେଇ କରି ପାଣି ପାଖକୁ ନେଇଯିବି। ତମେ ଚିଲକୁ ପାଣିକୁ ପେଲିଦବ। ଯଦି ଚିଲ ମରିଯିବ, ତେବେ ତୁମେ ଏ ଜଙ୍ଗଲର ରାଜା ହୋଇଯିବ।
ଏବେ ମୁଁ ଆସିଗଲି। କାଇଁ ସେ ଠେକୁଆ? ଚାଲ ତାକୁ ଖାଇବା।
ଚିଲ ଆଜ୍ଞା, ପ୍ରଥମେ ଆପଣ ହାତ ମୁହଁ ଧୋଇକି ଆସନ୍ତୁ, ତାପରେ ଖାଇବା।
ଚିଲ କାଉର କଥା ଶୁଣି ଯେମିତି ପାଣି ପାଖକୁ ଗଲା, ଶାଗୁଣା ଚିଲକୁ ଧକ୍କା ଦେଇ ପାଣିରେ ପକେଇଦେଲା।
ଆରେ, କିଏ ତ ମତେ ବଞ୍ଚାଅ!
କାଉ ମତେ କହିଛି ତୁ ମଲା ପରେ ଏ ଜଙ୍ଗଲର ରାଜା ମୁଁ ହେବି।
ବେଇମାନ କାଉ, ରହ, ମୁଁ ତତେ ଛାଡ଼ିବିନି। ଆଗ ଏଠୁ ବଞ୍ଚିଯାଏ।
ଏହାପରେ ଚିଲ କଳେ ବଳେ ପାଣିରୁ ବାହାରକୁ ବାହାରିଗଲା।
ଯା, ଚିଲ ତ ବଞ୍ଚିଗଲା। ମୁଁ ଆଉ ସେ ଜଙ୍ଗଲକୁ ଯାଇପାରିବିନି। ମୁଁ ଏ ଶାଗୁଣାକୁ ଠେକୁଆ ମାଂସ କାହିଁକି ଖାଇବାକୁ ଦେବି? ଶାଗୁଣା ମହାଶୟ, ତମେ ଠେକୁଆ ମାଂସ ଖାଇବାକୁ ଯୋଗ୍ୟ ନୁହଁ। ଯାଅ, ମାଛ ଖାଇବ।
କଣ କହିଲୁ? ରହ, ମୁଁ ତତେ ଗୋଟେ ପାନେ ଦଉଛି।
ଏହାପରେ ଚିଲ ଆଉ ଶାଗୁଣା ମିଶିକରି କାଉକୁ ମାରିଦେଲେ। ସାଙ୍ଗମାନେ, ଯଦି ମୋ ଗପ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ। ବହୁଦିନ ପୂର୍ବର କଥା। ଶୀତ ଋତୁ ଆରମ୍ଭ ହେଉଥାଏ। ଟିକି ଚଢ଼େଇ ଆଉ ଶୁଆ ତାଙ୍କ ଜଙ୍ଗଲ ଛାଡ଼ି ଆଉ ଏକ ନୂଆ ଜଙ୍ଗଲକୁ ଆସିଥାନ୍ତି। ସେମାନଙ୍କ ପାଖରେ ଖାଦ୍ୟକୁ ଛାଡ଼ିଦେଲେ ଆଉ କିଛି ବି ନଥିଲା। ହେଲେ ସେହି ଜଙ୍ଗଲରେ ରହିବାକୁ ସେ ଦୁଇ ସାଙ୍ଗଙ୍କୁ ଏକ ଘରଟେ ଆବଶ୍ୟକ ହେଉଥିଲା। ଶୁଆ, ଏବେ ତ ସନ୍ଧ୍ୟା ହୋଇ ରାତି ହେବାକୁ ଆସିଲାଣି। ଏବେ ଆମକୁ ଏଇ ଗଛ ତଳେ ରାତି କାଟିବାକୁ ପଡ଼ିବ। ଆଉ ସକାଳ ହେଲେ ଆମେ ଦୁହେଁ ମିଶି ଘର ତିଆରିରେ ଲାଗିଯିବା। ଏ ଜଙ୍ଗଲରେ ତ ଦିନରେ ଏମିତି ଶୀତ ହେଉଛି, ରାତିରେ କେତେ ଶୀତ ନ ହେବ? ତାହେଲେ ଆମେ କ'ଣ କରିବା? ସାଙ୍ଗ, ତମେ ଚିନ୍ତା କାହିଁକି କରୁଛ? ଗୋଟିଏ ରାତିର କଥା, ଆଉ ସକାଳ ହେଲେ ଆମେ ଘର ତିଆରି କରିଦେବାନି? ଏମିତି ଭୟ କଲେ କ'ଣ ହେବ? ଏମିତିରେ ବି ଆମେ ଏ ଜଙ୍ଗଲକୁ ନୂଆ ଆସିଛେ, ଯାହା ବି ଅସୁବିଧା ହେବ ତାକୁ ସମ୍ଭାଳିବାକୁ ପଡ଼ିବ। ଆଉ ତମେ ଏମିତି କହିଲେ ହବ? ଦୁଇ ସାଙ୍ଗଙ୍କ ଭିତରେ ଶୁଆ ଟିକେ ଭୟାଳୁ ଥିଲା। ଟିକି ଚଢ଼େଇର କଥା ଶୁଣି ଶୁଆ ଟିକେ ଦମ୍ଭ ପାଇଲା। ତମେ ଠିକ୍ କହୁଛ ସାଙ୍ଗ, ଗୋଟିଏ ରାତିର କଥା, ଆମେ କ'ଣ ଏ ଗଛ ତଳେ ରହିପାରିବାନି? ଏମିତି ସେ ଦୁଇ ସାଙ୍ଗ ସେହି ବଡ଼ ଗଛ ତଳେ ରାତିରେ ରହିବା ପାଇଁ ସ୍ଥିର କଲେ। ସେମାନେ ସେମାନଙ୍କ ଖାଦ୍ୟ ବ୍ୟାଗ୍ ନିଜ ନିଜ ମୁଣ୍ଡ ତଳେ ଦେଇ ଶୋଇପଡ଼ିଲେ। ସେହି ଜଙ୍ଗଲରେ ଗୋଟିଏ ଦୁଷ୍ଟ କାଉ ରହୁଥିଲା। ବହୁତ ଜୋରରେ ଶୀତ ପଡ଼ିବାରୁ କାଉ ନିଆଁ ଲଗେଇ ତା ଘରେ ଆରାମରେ ବସିଥିଲା।
ଆରେ ବାଃ, ଏ ଶୀତକୁ ଏ ନିଆଁ, ପୁରା ମଜା ଆସିଯାଉଛି।
ଏମିତି କାଉ ନିଆଁ ସେକି ହୋଇ ତା ଘରେ ବସିଥିଲା। ସେପଟେ ଯେମିତି ରାତି ବଢ଼ିଲା, ତା ସହିତ ପବନ ମଧ୍ୟ ବଢ଼ିଲା ଆଉ ଶୀତ ବଢ଼ିବାକୁ ଲାଗିଲା। ଦୁଇ ସାଙ୍ଗ ସେହି ବଡ଼ ଗଛ ତଳେ ଶୋଇଥାନ୍ତି। ଯେମିତି ଶୀତୁଆ ପବନ ଆସି ଟିକି ଚଢ଼େଇ ଦେହରେ ବାଜିଲା, ଟିକି ଚଢ଼େଇ ଉଠି ବସି ପଡ଼ିଲା। ଶୁଆ, ତମେ ଶୋଇଗଲ ନା କ'ଣ? ମତେ ଶୀତ ବହୁତ ଜୋରରେ ଲାଗୁଛି। ମୁଁ ଜମା ବି ଶୀତ ସମ୍ଭାଳି ପାରୁନି। ଏ ଥଣ୍ଡାରେ ମୋ ଜୀବନ ଖାଲି ଯାଉଛି ଆଉ ଆସୁଛି।
ଏମିତି ଶୀତ ହେଲେ କଣ ନିଦ ଲାଗିବ? ମତେ ଲାଗୁଛି ଏଇ ଜଙ୍ଗଲରେ ମୋର ପ୍ରଥମ ରାତି ଶେଷ ରାତିରେ ପରିଣତ ହୋଇଯିବ। ଆଉ ଆଜି ବଞ୍ଚିଲେ ସିନା କାଲି ଆମେ ରହିବା ପାଇଁ ଘର କରିବା। ଏମିତି ଦୁଇ ସାଙ୍ଗ କଥା ହେଉଥିବା ସମୟରେ ଟିକି ଚଢ଼େଇର ନଜର ଦୂରରେ ଥିବା ଏକ ଘରେ ପଡ଼ିଲା। ଶୁଆ, ସେଠି ଦେଖିଲ, ଗୋଟେ ଘର ଦେଖାଯାଉଛି ନା କଣ? ଚାଲ ସେଠାକୁ ଯିବା, ଆଉ ସେ ଘରର ମାଲିକକୁ ଆଜି ରାତିଟା ସେ ଘରେ ରହିବା ପାଇଁ କହିବା। ଏମିତି କହି ଦୁଇ ସାଙ୍ଗ ସେହି ଘର ଆଡ଼କୁ ଗଲେ। ଟିକି ଚଢ଼େଇ ଘର କବାଟ ବାଡ଼େଇଲା। ସେହି ଘରଟି କାଉର ଥିଲା। କାଉ କବାଟ ଖୋଲି କହିଲା,
ଆରେ, ତୁମେ ଦୁଇ ଜଣ କିଏ? ମୁଁ ତ ତୁମକୁ ଏ ଜଙ୍ଗଲରେ ଆଗରୁ କେବେ ବି ଦେଖିନି।
ମୁଁ ହେଉଛି ଟିକି ଚଢ଼େଇ, ଆଉ ଏ ହେଉଛନ୍ତି ମୋ ସାଙ୍ଗ ଶୁଆ। ଆମେ ଆଜି ହିଁ ଏ ଜଙ୍ଗଲକୁ ଆସିଛୁ, ହେଲେ ଆମେ ଜାଣିନଥିଲୁ ଯେ ଏ ଜଙ୍ଗଲରେ ଏତେ ଜୋରରେ ଶୀତ ହୁଏ ବୋଲି। ଦୟାକରି ଆଜି ରାତିଟା ଆମ ଦୁହିଁଙ୍କୁ ଏଠାରେ ରହିବାକୁ ଦିଅ, ଆଉ ସକାଳ ହେବା ମାତ୍ରକେ ଆମେ ଏଠାରୁ ଚାଲିଯିବୁ। ଏମାନଙ୍କ କଥା ଶୁଣି କାଉ ମନେ ମନେ ଭାବିଲା,
ଏମାନଙ୍କର ଏତେ ସାହସ, ଏତେ ରାତିରେ ମତେ ଉଠେଇ ମୋ ଘରେ ରହିବାକୁ କହୁଛନ୍ତି। ଏମାନଙ୍କୁ ଗୋଟେ ପାନେ ଦବାକୁ ପଡ଼ିବ। ଆଚ୍ଛା, କଣ କହିଲ, ତମେ ଦୁଇ ଜଣ ଆଜି ଏଠାରେ ରହିବ?
ହଁ ଆଜ୍ଞା।
ତାହେଲେ ତମ ଦୁହିଁଙ୍କ ଭିତରୁ କେହି ଜଣେ ଗୀତ ଗାଅ।
ଠିକ ଅଛି, ମୁଁ ଗୀତ ବୋଲିବି, ହେଲେ ତୁମେ ଆମକୁ ତୁମ ଘରେ ରହିବାକୁ ଦେବ ତ?
ହଁ ହଁ, କାହିଁକି ନୁହେଁ।
କାଉ କେତେ ସୁନ୍ଦର, କାଉ ପରି କେହି ନାହିଁ। କାଉ କେତେ ସୁନ୍ଦର, କାଉ ପରି କେହି ନାହିଁ। ଏମିତି ଶୁଆ ଗୀତ ଗାଇଲା। କାଉ ଭାଇ, ଦୟାକରି ଆମକୁ ଘର ଭିତରକୁ ଯିବାକୁ ଦିଅ, ନହେଲେ ଆମେ ଥଣ୍ଡାରେ ମରିଯିବୁ।
ଏମିତି କେମିତି? ଏବେ ତ ଶୁଆ ଖାଲି ଗୀତ ବୋଲିଛି। ଏବେ ଟିକି ଚଢ଼େଇ, ତୋତେ ନାଚିବାକୁ ପଡ଼ିବ।
ଟିକି ଚଢ଼େଇ, ମୁଁ ଗୀତ ବୋଲିଦେଲି, ହେଲେ ଏବେ ଯେମିତି ବି ହଉ ତୁମକୁ ନାଚିବାକୁ ହେବ। ହେଲେ ମତେ ତ ନାଚ ଆସେନି, ମୁଁ ନାଚିବି କେମିତି?
ସେ କଥା ମୁଁ ଜାଣିନି, ଯେମିତି ବି ହଉ ତୁମକୁ ନାଚିବାକୁ ପଡ଼ିବ।
କାଉର ଏପରି କଥା ଶୁଣି ଟିକି ଚଢ଼େଇ ବହୁ ଜୋରରେ ନାଚିବାକୁ ଲାଗିଲା।
ଏବେ ତୁମେ ଦୁଇ ଜଣ ନାଚୁଥାଅ, ମୁଁ ଚାଲିଲି।
ଏପରି କହି କାଉ ଝରକା ବନ୍ଦ କରିଦେଲା ଆଉ ଜୋରରେ ହସିବାକୁ ଲାଗିଲା। ଏ କାଉ ତ ବଡ଼ ଠକ, ସେ ତା ଘରେ ଆମକୁ ଜମା ବି ରଖିବନି। ନାଚିଲା ପରେ ମତେ ଜମା ବି ଥଣ୍ଡା ଲାଗୁନି। ଏମିତି କହି ଟିକି ଚଢ଼େଇ ନାଚିବାକୁ ଲାଗିଲା, ଯାହାଦ୍ୱାରା ତାକୁ ଆଉ ଥଣ୍ଡା ଲାଗିଲା ନାହିଁ। ଏହାପରେ ସେ ଦୁଇ ସାଙ୍ଗ ପୁଣି ଥରେ ସେହି ଗଛ ତଳକୁ ଗଲେ, ଆଉ ସେ ଦୁଇ ଜଣ କଥା ହଉ ହଉ ସକାଳ ହୋଇଗଲା। ଆଉ ଯେମିତି ସୂର୍ଯ୍ୟକିରଣ ସେମାନଙ୍କ ଉପରେ ପଡ଼ିଲା, ସେ ଦୁଇ ସାଙ୍ଗ ଉଠିଗଲେ। ଠିକ୍ ସେହି ସମୟରେ ଠକ କାଉ ଆସି ସେଠାରେ ପହଞ୍ଚିଲା।
ଆଉ ରାତିଟା କେମିତି କଟିଲା? ହା ହା ହା।
ରାତିଟା ଯେମିତି ବି କଟୁ, ତୋର କଣ ହେଲା?
ଏତେ ରାଗୁଛ କଣ ପାଇଁ? ଏକଥା ଭୁଲନା, ଏ ଜଙ୍ଗଲ ହେଉଛି ମୋର। ଆଚ୍ଛା, ଏ ବ୍ୟାଗରେ କଣ ଅଛି?
ଏ ବ୍ୟାଗରେ ଆମ ଦୁହିଁଙ୍କର ଖାଦ୍ୟ ଅଛି, ଆମେ ପଛ ଜଙ୍ଗଲରୁ ନେଇକି ଆସିଛୁ। ଟିକି ଚଢ଼େଇ, କାଉ ସାଙ୍ଗରେ କଥା ହୋଇ ସମୟ ନଷ୍ଟ କର ନାହିଁ, ଚାଲ ଆମେ ରହିବାର ବନ୍ଦୋବସ୍ତ କରିବା। ଏମିତି କହି ସେ ଦୁଇ ସାଙ୍ଗ ନିଜ ପାଇଁ ଘର ତିଆରି କରିବାରେ ଲାଗିଗଲେ।
କଣ, ମୋ ଜଙ୍ଗଲକୁ ଆସି ପୁଣି ମୋ ସାଙ୍ଗରେ ପଙ୍ଗା? ଯାଉଛି, ଏମାନଙ୍କ ଖାଦ୍ୟ ବ୍ୟାଗକୁ ମୁଁ ନେଇଯିବି।
ଏମିତି କହି କାଉ ସେ ଦୁହିଁଙ୍କର ଖାଦ୍ୟ ବ୍ୟାଗକୁ ତା ଘରକୁ ନେଇଗଲା।
ଆରେ ବାଃ, ଏତେ ଖାଦ୍ୟ! ମତେ ଆଉ ଏ ଶୀତ ଦିନ ଯାକ ଖାଦ୍ୟ ଖୋଜିବାକୁ ପଡ଼ିବନି।
ସେପଟେ ଦୁଇ ସାଙ୍ଗ ମିଶିକରି କାମ କଲେ, ଆଉ ସନ୍ଧ୍ୟା ହେବା ପୂର୍ବରୁ ନିଜ ପାଇଁ ଘର ତିଆରି କରିଦେଲେ। ଶୁଆ, ଏବେ ତ ଘର ହୋଇଗଲା, ଚାଲ ଆମେ ଖାଦ୍ୟ ବ୍ୟାଗ ନେଇକରି ଆସିବା। ଏମିତି କହି ସେମାନେ ଯାଇ ଦେଖନ୍ତି ତ ସେମାନଙ୍କ ଖାଦ୍ୟ ବ୍ୟାଗ ସେଠାରେ ନଥିଲା। ଆରେ, ଆମ ଖାଦ୍ୟ ବ୍ୟାଗ ସବୁ କୁଆଡ଼େ ଗଲା?